ରହସ୍ୟ ଘେରରେ ହତ୍ୟାକାଣ୍ଡ। ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ହତ୍ୟାକାଣ୍ଡକୁ ବିତିଯାଇଛି 18 ଦିନ, ହେଲେ ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ମିଳିପାରିନି ନ୍ୟାୟ। ପିପିଲି ଗୁଡ଼ିଆ ପୋଖରୀ ଛକ ନିକଟସ୍ଥ ନିଶା ନିବାରଣ ସଂସ୍ଥା ଦିଶା ଫାଉଣ୍ଡେସନରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣା ପଛରେ ଲୁଚି ରହିଛି ଅନେକ ରହସ୍ୟ, ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସୂଚନା ଅନୁଯାୟୀ, ଏହି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକଙ୍କ ବାପା ଗୋଲକ ବିହାରୀ ମଲ୍ଲିକ ପିପିଲି ଥାନାରେ ଏନେଇ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଏହି ଘଟଣାକୁ 18 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଏ ଘଟଣା ସମ୍ପର୍କରେ ପୋଲିସ କେବଳ 5 ଜଣ ଅନ୍ତେବାସୀଙ୍କୁ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ନିଶା ନିବାରଣ ସଂସ୍ଥା ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଯାହା ପରିଲକ୍ଷିତ ହେଉଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ପ୍ରଶାସନ ପକ୍ଷରୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି।
ଆଉ ମୋ ପୁଅର ଟିକେ ମାନସିକ ବିକୃତି ହେବାରୁ ମୁଁ ଆଣିକି ଦିଶା ଫାଉଣ୍ଡେସନରେ ରଖିଥିଲି। ଆଉ ତାକୁ ମୁଁ ଇଏ ଦିଶା ଫାଉଣ୍ଡେସନ୍, ଉତ୍ତରା ଛକରେ ଥିବା ଦିଶା ଫାଉଣ୍ଡେସନ୍କୁ ସେ ପ୍ରେସିଡେଣ୍ଟ ସହିତ ମୁଁ ଯୋଗାଯୋଗ କଲି। ଆଉ ମୁଁ ତାଙ୍କୁ କହିଲି ଯେ ମୋ ପୁଅର ଟିକେ ଜଷ୍ଟ ମୁଣ୍ଡର ଟିକେ ଉନ୍ନତି ଲାଗି ଆଉ ତାକୁ ମୁଁ ସେଠିକି ଛାଡ଼ିବା ଲାଗି କହିଲି। ସେ କହିଲେ, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ଆଣିକି ଏଠି ରଖ, ଆମେ ତାକୁ ଭଲ କରିଦେବୁ, କିଛି ଅସୁବିଧା ହେବନି। ଆଉ ମୁଁ 24/10/2020 ଦିନ ଆଣିକି ସେଠି ତାକୁ ଛାଡ଼ିଲି। ଆଉ 8,000 ଟଙ୍କା ମୋଠୁ ସେ ନେଲେ। ମୁଁ ସେଠି ତାକୁ ଆଡ଼ମିସନ୍ କରେଇଦେଲି। କରେଇ ଦେଇକି ପ୍ରତି ମାସର ଠିକ୍ 25 ତାରିଖ ଭିତରେ ମୁଁ ତାମାନେ ପୁଣି ଇଏ ବ୍ୟାଙ୍କ ଦ୍ୱାରା ପୁଣି 8,000 ଲେଖାଏଁ ପଠାଇଦିଏ। ଆଉ ସେ ମୋ ପିଲା ସେଠି ଥିଲା, ମୁଁ ସବୁବେଳେ ଫୋନ୍ରେ ଯୋଗାଯୋଗ କରେ ଆଉ ସେମାନେ ମୋତେ ଫଟୋ ସହିତ ଦେଖାନ୍ତି। ଆଉ ତାପରେ ମୁଁ କଥାବାର୍ତ୍ତା ହୁଏ। ଆଉ ଯେତେବେଳେ କଥାବାର୍ତ୍ତା କଲେ ବି ସେ କହନ୍ତି, ନାଇଁ, ତୁମ ପିଲା ଭଲ ଅଛି। ଏଇ ଟାଇପ୍ର ମୁଁ ଆସିଲି, ଦୁଇଥର ଦେଖିଛି। ମୋର ଝିଅ ଜ୍ୱାଇଁ ବି ଆସିକି ଥରେ ଦେଖିଲେ। ଆଉ ଠିକ୍ ଏପ୍ରିଲ 1 ତାରିଖ ଦିନ ମୁଁ ମୋ ପୁଅକୁ ଦେଖିବା ଲାଗି ସେମାନଙ୍କୁ କହିଲି। ସେ ମୋତେ କହିଲେ ଯେ ନାଇଁ, ଟିକେ ଛାଡ଼ିକି ଆମେ ମୁଁ ସାର୍ଙ୍କ ସହିତ କଥା ହେଉଛି, କିଏ ଜଣେ କହିଲେ। ମୁଁ ସେଠୁ ତାପରେ ଯେମିତି ଫୋନ୍ ମୋ ନେଇକି କଲେନି, 15 ଦିନ ପରେ ମୁଁ ଫେର ଫୋନ୍ କଲି ଯେ ମୋ ପୁଅକୁ ଟିକେ ଦେଖେଇ ଦିଅ, ମୁଁ ଟିକେ ଦେଖିବି। ସେ କହିଲେ ଯେ ନାଇଁ, ତୁମ ପୁଅକୁ ଆମେ ଦେଖେଇ ପାରିବୁନି ଆଜି। ତାପରେ ମୁଁ ସେଠୁ ସାଇଲେଣ୍ଟ ରହିଲି। ଏପ୍ରିଲ 2 ତାରିଖ ଦିନ 9:30ରେ ଫେର ମୋ ନେଇକି ଫୋନ୍ କଲା ଯେ ତୁମ ପୁଅକୁ ଜଳଖିଆ ଦିଆହେଉଥିଲା, ତାର ଚେଷ୍ଟ ଟିକେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇଯାଇଛୁ ଆଉ 6 ନମ୍ବର ମେଡ଼ିକାଲରେ ଆମେ ରଖିଛୁ କ୍ୟାପିଟାଲରେ, ଆଉ ତୁମେ ଆସ ଶୀଘ୍ର। ମୁଁ ସାଙ୍ଗେ ସାଙ୍ଗେ ଘରୁ ରେଡ଼ି ହେଇକି ଆସିଲି। ଆସିଲା ପରେ ପୁଣି 9ଟା 47 ମିନିଟ୍ରେ ଫେର ମୋ ନେଇକି ଫୋନ୍ ଆସିଲା ଯେ ତମ କେତେ ଜଣ ଆସୁଛ? ମୁଁ କହିଲି, ନାଇଁ, ମୁଁ ଏକଲା ଯାଉଛି। ନାଇଁ ନାଇଁ, ତୁମେ ଦୁଇ ତିନି ଲୋକ ହେଇକି ଆସ, ଆଉ ତୁମ ପୁଅ ଡେଥ୍ ହେଇଯାଇଛି, ଆମେ ତାକୁ ଫ୍ରିଜରରେ ରଖିଛୁ, ପୋଷ୍ଟମର୍ଟମ୍ କରିକି ନେଇଯିବ।
ଦିଶା ଫାଉଣ୍ଡେସନ ପାଲଟିଛି ମୃତ୍ୟୁର ରହସ୍ୟ ପେଡ଼ି। ଅନ୍ୟପଟେ ସେବା ନାମରେ ଏଠି କରାଯାଉଛି ବ୍ୟବସାୟିକ ଲୁଟ୍। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଅଞ୍ଚଳର ଗୋଲକ ବିହାରୀ ମଲ୍ଲିକଙ୍କ 24 ବର୍ଷୀୟ ପୁଅ ହେଉଛନ୍ତି ଗୌତମ ମଲ୍ଲିକ, ଯିଏକି ନିଜର ମାନସିକ ସନ୍ତୁଳନ ହରାଇ ବସିଥିଲେ। ତେବେ ତାଙ୍କର ପରିବାର ଲୋକେ ଗୌତମଙ୍କ ଏହି ଅବସ୍ଥାକୁ ଭଲ କରିବା ନିମନ୍ତେ ଦିଶା ଫାଉଣ୍ଡେସନକୁ ଆଣି ସେଠାରେ ତାଙ୍କର ଚିକିତ୍ସା କରାଉଥିଲେ। ପୁଅର ଏହି ଚିକିତ୍ସା ନିମନ୍ତେ ପ୍ରତି ମାସରେ ଦିଶା ଫାଉଣ୍ଡେସନକୁ 8,000 ଟଙ୍କା ପଠାଉଥିଲେ ତାଙ୍କ ବାପା। କିନ୍ତୁ ପୁଅ ସୁସ୍ଥ ହେବା ପରିବର୍ତ୍ତେ ତାର ମୃତ୍ୟୁ ଖବର ଆସି ପହଞ୍ଚିଥିଲା, ଯାହାକି ଆଚମ୍ବିତ କରିଥିଲା ପରିବାର ଲୋକଙ୍କୁ। ପରିବାରରେ ଖେଳିଯାଇଥିଲା ଶୋକର ଛାୟା। ମୃତକଙ୍କ ବାପାଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ଗତ ଅପ୍ରିଲ ମାସ 1 ତାରିଖ ଦିନ ଗୌତମଙ୍କ ସହ କଥା ହେବା ପାଇଁ ସେ ଦିଶା ଫାଉଣ୍ଡେସନକୁ ଫୋନ୍ କରିଥିଲେ। କିନ୍ତୁ ପୁଅ ସହ କଥା ହୋଇପାରିବ ନାହିଁ ବୋଲି ଦିଶା ଫାଉଣ୍ଡେସନ ପକ୍ଷରୁ ସିଧାସଳଖ ମନା କରିଦେଇଥିଲେ। ଠିକ୍ ଏହା ପରଦିନ ରାତି ପ୍ରାୟ 9ଟା 30 ମିନିଟ୍ରେ ଉକ୍ତ ନିଶା ନିବାରଣ ସଂସ୍ଥା ପକ୍ଷରୁ ଏକ କଲ୍ ଆସିଥିଲା।
ଏବଂ ଏଥିରେ କୁହାଯାଇଥିଲା ଯେ ଜଳଖିଆ ଖାଉଥିବା ସମୟରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନିଆଯାଇଛି। ଏହାପରେ ମୃତକଙ୍କ ବାପା ତୁରନ୍ତ ଘରୁ ବାହାରି ଯାଇଥିଲେ ପୁଅକୁ ଦେଖା କରିବା ପାଇଁ। କିନ୍ତୁ ପୁଣି ଥରେ ତାଙ୍କ ପାଖକୁ ଦିଶା ଫାଉଣ୍ଡେସନ ପକ୍ଷରୁ ଆଉ ଏକ କଲ୍ ଆସିଥିଲା, ଯାହାକି ତାଙ୍କୁ ଆବାକ କରିଦେଇଥିଲା। ଏଥିରେ ତାଙ୍କ ପୁଅର ମୃତ୍ୟୁ ଖବର ଆସିଥିଲା ଏବଂ କୁହାଯାଇଥିଲା ଯେ ମୃତ ଶରୀର କ୍ୟାପିଟାଲ ହସ୍ପିଟାଲର ଫ୍ରିଜରରେ ରଖାଯାଇଛି। ଏହି ମୃତ ଶରୀରକୁ ଦେଖିବା ପରେ ହାତ ଏବଂ ଗୋଡ଼ରେ ରସି ବନ୍ଧାଯାଇଥିବାର ଦାଗ ଥିବା ଦେଖିବାକୁ ପାଇଥିଲେ ଗୋଲେ। ତେଣୁ ଏହାକୁ ଆଧାର କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ବାପା ଗୋଲେ। ପରେ ପରେ ସିସିଟିଭି ଫୁଟେଜକୁ ଆଧାର କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାପରେ ଦିଶା ଫାଉଣ୍ଡେସନର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରତାପ କୁମାର ମହାନ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ବାପା। ଆଗାମୀ ଦିନରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ଧାରଣା ଦେବେ ବୋଲି କହିଛନ୍ତି ମୃତକଙ୍କ ବାପା ଗୋଲେକ। ଏନେଇ ପିପିଲି ଥାନା ଅଧିକାରୀଙ୍କୁ ପଚାରିବାରୁ ଅଭିଯୋଗ ଅନୁଯାୟୀ 5 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଥିଲେ। ତେବେ ସଂସ୍ଥା ବିରୋଧରେ କୌଣସି ସିଧାସଳଖ ଅଭିଯୋଗ ଆସିନାହିଁ ଏବଂ ଯଦି ଆସେ ତେବେ ସେହି ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏ ଘଟଣା ସମ୍ପର୍କରେ ଦିଶା ଫାଉଣ୍ଡେସନର ମୁଖ୍ୟ ପ୍ରତାପ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ପିପିଲି ଥାନାରେ ଅଭିଯୋଗ ହୋଇଛି ଏବଂ ଏ ସମ୍ପର୍କରେ ମୋର କିଛି କହିବାର ନାହିଁ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।